ପିଆଜ ଦର ବୃଦ୍ଧିକୁ ନେଇ ବିଜେଡିକୁ ଟାର୍ଗେଟ। ଟମାଟୋ ପରେ ଦାଉ ସାଜିଲା ପିଆଜ। ଲୋକଙ୍କୁ ନାଲି ଆଖି ଦେଖାଉଛି ନାଲି ପିଆଜ। ଚାହୁଁ ଚାହୁଁ ପିଆଜ ଦର ବୃଦ୍ଧି ହେଲା 3 ଗୁଣ। ସାଧାରଣ ଲୋକେ ନାହିଁ ନଥିବା ହଇରାଣ। ବେପାରୀ କହୁଛନ୍ତି ଆମେ କରିବୁ କ'ଣ, ଗ୍ରାହକ କହୁଛନ୍ତି ଆମେ ଖାଇବୁ କ'ଣ। ଏନେଇ ବିରୋଧୀ କହୁଛନ୍ତି ଏହା ନିର୍ବାଚନ ପୂର୍ବରୁ ବାଟ ମାରଣ। କିନ୍ତୁ ବାସ୍ତବରେ ଦାୟୀ କିଏ? ଏବେ ଚାଷ ସମୟ ଚାଲିଛି, ଅମଳ ହେବା ସମୟ ମଧ୍ୟ ପାଖେଇ ଆସିଲାଣି। ଏହି କିଛି ସମୟର ବ୍ୟବଧାନକୁ ସମ୍ଭାଳି ପାରୁନାହାନ୍ତି ରାଜ୍ୟ ସରକାର। ମାତ୍ର 7 ଦିନ ମଧ୍ୟରେ 70ରୁ 80 ଟଙ୍କା ଦର ଛୁଇଁଲାଣି ପିଆଜ। କାହିଁକି ଆକାଶ ଛୁଆଁ ହେଲା ପିଆଜ ଦର? କେବଳ ରାଜ୍ୟ ସରକାରଙ୍କ ଖାମଖିଆଲି ପାଇଁ ଏବେ ହଇରାଣ ହେଉଛନ୍ତି ଜନତା। କାହିଁକି 24 ବର୍ଷ ଧରି ଶାସନ କରୁଥିବା ସରକାର କୋଲ୍ଡ ଷ୍ଟୋରେଜଟିଏ ବି କରିପାରିଲେନି 314 ବ୍ଲକରେ? ଏହି ସରକାର ପାଇଁ 80 ଟଙ୍କା ପିଆଜ ଦର ହେଲାଣି ତ ପୁଣି କେତେବେଳେ 200 ଟଙ୍କା ହେଲାଣି ଟମାଟୋ ଦର। ଏଠି ଆଳୁ ଆସିବ ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରାରୁ ଆସିବ ମାଛ ଓ ପନିପରିବା, ନାସିକରୁ ଆସିବ ପିଆଜ। କ'ଣ ଓଡ଼ିଶାରେ ଏସବୁ ଉତ୍ପାଦନ ହୋଇପାରିବ ନାହିଁ? ଏ ସରକାରଙ୍କର ଦୂରଦୃଷ୍ଟି ନାହିଁ। ଯଦି ଏ ସରକାରଙ୍କର ଦୂରଦୃଷ୍ଟି ଥାନ୍ତା, ତାହେଲେ ଓଡ଼ିଶା ଆଜି ଏକ ଗରିବ ରାଜ୍ୟରେ ପରିଣତ ହୋଇନଥାନ୍ତା। ଆଗକୁ ଆସୁଛି ନିର୍ବାଚନ। 24 ନିର୍ବାଚନରେ ଏ ସରକାର ହଟିବା ଉଚିତ। ଓଡ଼ିଶାବାସୀ ଏବେଠାରୁ ବୁଝିଯିବା ନିହାତି ଦରକାର। ନଚେତ୍ ଯାହା ଚାଲିଛି ତାକୁ କେହି ବଦଳାଇ ପାରିବେ ନାହିଁ, ବରଂ ପରିସ୍ଥିତି ଆହୁରି ପ୍ରତିକୂଳ ହୋଇଯିବ। ଏପରି କହି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ସମୟ ଥାଇ ରାଜ୍ୟବାସୀ ଉଚିତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,